ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ରଶ୍ମିପ୍ରଭା ମଣ୍ଡପଠାରେ ଅରୋମା ଶିକ୍ଷା ଏବଂ ସେବା ସମିତି ମାଧ୍ୟମରେ ବ୍ୟବସାୟୀଙ୍କୁ ତାଲିମ ପ୍ରଦାନ। ଜଗତସିଂହପୁର ଜିଲ୍ଲାରେ ଖାଦ୍ୟ ଓ ନିରାପତ୍ତା ବିଭାଗ ପକ୍ଷରୁ ବ୍ୟବସାୟୀମାନଙ୍କୁ ମାଗଣା ତାଲିମ ଦିଆଯିବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୁଡ୍ ସେଫ୍ଟି ଅଫିସର ସସ୍ମିତା ଦାସ ଯୋଗ ଦେଇଥିବା ବେଳେ ଅରୋମାର ରାଜ୍ୟ ସଂଯୋଜକ ରାଜେନ୍ଦ୍ର ପ୍ରସାଦ ଦାସ ଉପସ୍ଥିତ ଥିଲେ। ଉକ୍ତ ତାଲିମ ମାଧ୍ୟମରେ ବ୍ୟବସାୟୀମାନେ କିଭଳି କୋଭିଡ ନିୟମ ମାନି ପରିଷ୍କାର ପରିଚ୍ଛନ୍ନ ରହିବେ, ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରି ଗରାଖଙ୍କ ସହ ସୁସମ୍ପର୍କ ରଖି ବ୍ୟବସାୟ କରିବାକୁ ତାଲିମ ଦିଆଯାଇଥିଲା। ଏଥିସହିତ ପୋଡ଼ା ତେଲ ସହ ଖାଦ୍ୟରେ ରଙ୍ଗ ଏବଂ ଅନାବଶ୍ୟକ ଦ୍ରବ୍ୟ ନ ମିଶାଇବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ 50 ଜଣ ବ୍ୟବସାୟୀ ଉପସ୍ଥିତ ଥିଲେ।
ହେଉଛି ରାଜେନ୍ଦ୍ର ପ୍ରସାଦ ଦାସ। ଯେଉଁ ପ୍ରୋଗ୍ରାମ ଆୟୋଜିତ ହୋଇଛି ଆରୋମା ଶିକ୍ଷା ଏବଂ ସେବା ସମିତି, ଏ ସଂସ୍ଥାର ମୁଁ ଅଲରେଡ଼ି ଷ୍ଟେଟ୍ କୋଅର୍ଡ଼ିନେଟର ଅଛି।
ସାର୍, ଆଜି ଯେଉଁ ପ୍ରୋଗ୍ରାମ ହେବ ତାର ଆଭିମୁଖ୍ୟ କ'ଣ ଥିଲା?
ଆଜିର ଯେଉଁ ପ୍ରୋଗ୍ରାମ ହେଉଛି, ଯେତକ ଉଠା ଦୋକାନୀ, ଛୋଟ ଦୋକାନୀ, ଛୋଟ ଦୋକାନୀମାନଙ୍କ ପାଇଁ ସେମାନେ କେମିତି ଖାଦ୍ୟକୁ ନିରାପତ୍ତା ଓ ସୁରକ୍ଷାରେ ବିକ୍ରି କରିପାରିବେ, ଯାହାଫଳରେ କ'ଣ ହେବ, ଜନସାଧାରଣମାନେ କୌଣସି ରୋଗାଗ୍ରସ୍ତ ନ ହୋଇ ଏଥିରୁ ଉପକୃତ ରହିପାରିବେ। ଏଇଟା ହେଉଛି ତାର ମାଧ୍ୟମ। ଆଉ ମାଧ୍ୟମରେ ଲୋକଙ୍କ ପାଖରେ କ'ଣ କରାଯିବ ନା ସାର୍ଟିଫିକେଟ୍ କିଭଳି ଭାବରେ ମାଗଣାରେ ପହଞ୍ଚାଇ ଦିଆଯିବ। ତା ବ୍ୟତୀତ ଆମର ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର FS food safety officer ଅଛନ୍ତି, ତାଙ୍କ ମାଧ୍ୟମରେ ଅଲରେଡ଼ି ଲୋକମାନଙ୍କ ପାଖରେ ଲାଇସେନ୍ସ କେମିତି ପହଞ୍ଚି ପାରିବ।
ସାର୍, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ଡୁପ୍ଲିକେଟ୍ ବିକ୍ରି ପାରି ଯେଉଁମାନେ ବିକୁଛନ୍ତି ତାଙ୍କୁ କ'ଣ ଲାଇସେନ୍ସ ପ୍ରାପ୍ତ ଦିଆଯାଉଛି? ତାଙ୍କୁ କ'ଣ ଲାଇସେନ୍ସ ଦିଆଯିବ? ଆପଣ ଯେଉଁ କହିଲେ ମାଗଣା ଦିଆଯାଉଛି, ମାନେ ଯେଉଁମାନେ ଡୁପ୍ଲିକେଟ୍ ବିକୁଛନ୍ତି ତାଙ୍କୁ କ'ଣ ଲାଇସେନ୍ସ ଦେଇଦେବେ? ସେ ତ ତାଙ୍କର ଗୋଟେ ଇଏ ହେଇଯିବ, ତାଙ୍କ ସାହସ ହେଇଯିବ ସେ ଯେଉଁ ପୁରା ଡୁପ୍ଲିକେଟ୍ ବିକିବା ପାଇଁ।
ନା, ଶୁଣନ୍ତୁ, ଡୁପ୍ଲିକେଟ୍ ବିକିବା ପାଇଁ ଆକ୍ଚୁଆଲି ଆମର ସ୍ୱୀକୃତି ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ ନା ଆମେ ଯେତେ ସଚୋଟ ରହିଲେ ବି ମାର୍କେଟରେ ଅଲରେଡ଼ି ଦୁର୍ନୀତି ଚାଲିଛି। ଗୋଟିଏ ଜିନିଷ କ'ଣ ରହୁଛି ତାର ସିଷ୍ଟମ୍, ଆଜିର ସିଷ୍ଟମ୍ କ'ଣ ରହୁଛି ନା କିଛି ଛୋଟ ବେପାରୀଙ୍କ ପାଇଁ ଆମେ ମାଗଣାରେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା, ଯେଉଁ ସାର୍ଟିଫିକେଟ୍ର ଗଭର୍ଣ୍ଣମେଣ୍ଟର କିଛି ପ୍ରାପ୍ୟ ଭ୍ୟାଲୁ ରହୁଛି, ବୁଝିପାରୁଛନ୍ତି? ସେ ଭ୍ୟାଲୁ ନଥାଇକିରି ମାଗଣାରେ ଆଜି ଆମେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା, ଯେଉଁ ସାର୍ଟିଫିକେଟ୍ର କାର୍ଯ୍ୟ ଭାରତ ସରକାରଙ୍କର ପରାମର୍ଶରେ, ଓଡ଼ିଶା ସରକାରଙ୍କର ପରାମର୍ଶ ସତ୍ତ୍ୱେ, ଆମର ଜିଲ୍ଲାରେ ଥିବା ଫୁଡ୍ ସେଫ୍ଟି ଅଫିସରଙ୍କ ସ୍ୱୀକୃତି ସତ୍ତ୍ୱେ ଆଜି ମିଟିଂର ଆୟୋଜନ କରାଯାଇଛି। ଏ ମିଟିଂରେ କ'ଣ କରାଯିବ ନା ଆମର ଯେଉଁ 50ଟି ଦୋକାନୀ ଭାଇମାନଙ୍କୁ ଜଣାଇ ଦିଆଯାଇଛି, ୱିଦାଉଟ୍ ପେମେଣ୍ଟ, ବିନା ମୂଲ୍ୟରେ ଆମେ ତାଙ୍କୁ ସାର୍ଟିଫିକେଟ୍ ଯୋଗାଇ ଦେବା ଏବଂ କିପରି ଖାଦ୍ୟକୁ ସୁରକ୍ଷିତରେ ସେମାନେ ବିକ୍ରି କରିପାରିବେ ଏବଂ ଗ୍ରାହକମାନେ ଉପକୃତ ହୋଇପାରିବେ। ଏଇଟା ଥିଲା ତାର ମୂଳ ଉଦ୍ଦେଶ୍ୟ ସାର୍।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।